ଅକ୍ଟୋବର 16 ତାରିଖରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ 2022 ପୂର୍ବରୁ ଟିମ୍ ଇଣ୍ଡିଆକୁ ନେଇ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର। ଗାଭାସ୍କରଙ୍କୁ ଲାଗୁଛି ଯେ ଯଦି ଟିମ୍ ଇଣ୍ଡିଆକୁ ଟିକେ ବି ଭାଗ୍ୟର ସାଥ ମିଳିବ, ତେବେ ଭାରତ ଏହି ବିଶ୍ୱକପ୍ ଜିତିପାରିବ। ଏହା ସହିତ ସେ ଭାରତୀୟ ଫ୍ୟାନ୍ସ ଏବଂ ଏକ୍ସପର୍ଟମାନଙ୍କୁ ବିଶ୍ୱକପ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଟିମ୍ ଉପରେ ପ୍ରଶ୍ନ ନ ଉଠାଇବାକୁ କହିଛନ୍ତି। 73 ବର୍ଷୀୟ ଗାଭାସ୍କର କହିଛନ୍ତି ଯେ ଏହି ଭାରତୀୟ ଟିମ୍ ସହିତ ଭାଗ୍ୟର ସାଥ ରହିଛି, ଯାହାର ଦରକାର ସବୁ ଟିମ୍କୁ ରହିଥାଏ। ଯାହା ପାଖରେ ଭାଗ୍ୟ ରହିଲା, ସେ ଟ୍ରଫି ନିଜ ନାମରେ କରିପାରିବ। ଏହା ସହିତ ବିଶ୍ୱକପ୍ ଦଳ ଉପରେ ମଧ୍ୟ ପ୍ରଶ୍ନ ନ ଉଠାଇବାକୁ ସେ କହିଛନ୍ତି। ସେ କହିଛନ୍ତି ଯେ ଯଦି ଚୟନକର୍ତ୍ତାଙ୍କ ଦ୍ୱାରା ଟିମ୍ ଚୟନ କରାଗଲା, ତେବେ ସେ ଆମର ଭାରତୀୟ ଟିମ୍ ଅଟନ୍ତି ଏବଂ ଆମକୁ ସବୁ ଖେଳାଳିଙ୍କୁ ସମର୍ଥନ କରିବା ଉଚିତ। ଆମେ ଯଦି ତାଙ୍କ ଉପରେ ପ୍ରଶ୍ନ ଉଠାଇବା, ତେବେ କେତେ ଖେଳାଳିଙ୍କ ମନୋବଳ ଭାଙ୍ଗି ଯାଇପାରେ। ତେଣୁ ଏହା ନ କହିବାକୁ ସେ ପ୍ରଶଂସକମାନଙ୍କୁ କହିଛନ୍ତି। ଭାରତ ତାର ବିଶ୍ୱକପ୍ ଅଭିଯାନ 23 ଅକ୍ଟୋବରରେ ପାକିସ୍ତାନ ବିପକ୍ଷରେ ଖେଳି ଆରମ୍ଭ କରିବ।